ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସାଧାରଣ ବିଜ୍ଞାନ ଅର୍ଥାତ ସାଇନ୍ସର ଦ୍ୱିତୀୟ ପ୍ରଶ୍ନ ଅର୍ଥାତ ସବଜେକ୍ଟିଭର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନେ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଏକ୍ଜାମ୍ ପାଇଁ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଅପଲୋଡ଼ କରାଯିବ, ତାର ନୋଟିଫିକେସନଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଏବେ ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଫିଜିକାଲ ସାଇନ୍ସ ଅର୍ଥାତ ଭୌତିକ ବିଜ୍ଞାନର ପ୍ରଶ୍ନ ରହିଛି। 1 ନମ୍ବର ଏ ପ୍ରଶ୍ନ, ବାଷ୍ପୀଭବନ କ'ଣ? ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝାଅ। ଅର୍ଥାତ ଏଇଟା ହେଉଛି ଆମର ପ୍ରଥମ ବିଷୟର ପ୍ରଶ୍ନ। ପ୍ରଥମେ ଲେଖିବେ ବାଷ୍ପୀଭବନ କାହାକୁ କୁହାଯାଏ, ତାପରେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଭଲ ଭାବରେ ବୁଝେଇକି ଲେଖିବେ। ବୁଝା ପଇଲା? ତା ତଳକୁ କିମ୍ବାରେ ଅଛି ସସ୍ପେନ୍ସନ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖିବେ। ଏଇଟା ହେଉଛି ଦ୍ୱିତୀୟ ବିଷୟର ପ୍ରଶ୍ନ। ପ୍ରଥମେ ଲେଖିବେ ସସ୍ପେନ୍ସନ କ'ଣ, ତାପରେ ତାର ଧର୍ମ ଗୁଡ଼ିକ ବର୍ଣ୍ଣନା କରିବେ। ବୁଝା ପଇଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ରହିଛି କ'ଣ ନା 1 ନମ୍ବର ପ୍ରଶ୍ନର ବିଟା ରହିଛି ଯେ ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବୁଝାଅ। ଅର୍ଥାତ ଆପଣମାନେ ଲେଖଚିତ୍ର ମାଧ୍ୟମରେ ଗତିର ଦ୍ୱିତୀୟ ସମୀକରଣଟି ହେଉଛି S is equal to ut plus half a at ସ୍କୋୟାରଟାକୁ ଭଲ ଭାବରେ ଲେଖଚିତ୍ର ମାଧ୍ୟମରେ ବୁଝାଇବେ। ବୁଝା ପଡ଼ିଲା? ନେକ୍ସଟ କିମ୍ବାରେ କ'ଣ ରହିଛି ନା ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଲେଖ ବା ବୁଝାଅ। ବୁଝା ପଡ଼ିଲା? ଅର୍ଥାତ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ହେଉଛି F is equal to m into a, ଅର୍ଥାତ force is equal to mass into acceleration, ଯେଉଁଟାକୁ ଓଡ଼ିଆରେ ଆମେ କହୁଛେ ବଳ ସମାନେ ବସ୍ତୁତ ଗୁଣନ ତ୍ୱରଣ। ଏଇଟାକୁ ପ୍ରମାଣ କରିବେ। ବୁଝା ପଡ଼ିଲା? ଏଇଟା ହେଉଛି ଆପଣଙ୍କର ଲଙ୍ଗ କୋଶ୍ଚିନ୍। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ତ ଦେଖିପାରୁଥିବେ, ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି ନା ନେକ୍ସଟ 2 ନମ୍ବର ଏ ପ୍ରଶ୍ନ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଏଇଟା ହେଉଛି ପ୍ରଥମ ବିଷୟର ପ୍ରଶ୍ନ। ପ୍ରଥମେ ଲେଖିବେ ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ଏହାର ଦୁଇଟି ଉଦାହରଣ ଦେବେ। ବୁଝା ପଡ଼ିଲା? ନେକ୍ସଟ କିମ୍ବାରେ କ'ଣ ରହିଛି ନା କଠିନ ପଦାର୍ଥର ଧର୍ମ ଗୁଡ଼ିକ ଲେଖ। ଅର୍ଥାତ ତୁମେମାନେ କଠିନ ପଦାର୍ଥ ଧର୍ମ ଗୁଡ଼ିକ ଲେଖିବେ। ପ୍ରଥମେ ଲେଖିବେ କଠିନ ପଦାର୍ଥ କାହାକୁ କୁହାଯାଏ, ତାପରେ ତା ଧର୍ମ ଗୁଡ଼ିକ ବର୍ଣ୍ଣନା କରିବେ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ଆମର 2 ନମ୍ବର ବିର ପ୍ରଶ୍ନ ହେଉଛି ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖିବେ। ଅର୍ଥାତ ମୌଳିକ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖିବେ। କିମ୍ବା ତା କ'ଣ ରହିଛି ନା କେନ୍ଦ୍ରାପସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖ। ଅର୍ଥାତ କେନ୍ଦ୍ରାପସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଗୁଡ଼ିକ ବର୍ଣ୍ଣନା କରିବେ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ଦେଖିପାରୁଥିବେ, ଆମର ନେକ୍ସଟ ସେଇ 2 ନମ୍ବର ପ୍ରଶ୍ନର ସିଟା ରହିଛି ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଅର୍ଥାତ ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖିବେ। କିମ୍ବା ତା ପରେ କ'ଣ ରହିଛି ନା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ, ଏହାର ଏକ ପ୍ରୟୋଗ ବୁଝାଅ। ନ୍ୟୁଟନଙ୍କର ତୃତୀୟ ଗତି ନିୟମ ଲେଖିବେ ଏବଂ ଏହାର ପ୍ରୟୋଗ ଗୁଡ଼ିକ ବର୍ଣ୍ଣନା କରିବେ। ବୁଝା ପଡ଼ିଲା? ତେବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ଦେଖିପାରୁଥିବେ, ଆମର ନେକ୍ସଟ କ'ଣ ରହିଛି ନା ନେକ୍ସଟ ଆମର 3 ନମ୍ବର ଏ ପ୍ରଶ୍ନ ରହିଛି, କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବଲକୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? ଅର୍ଥାତ କ୍ରିକେଟ ଖେଳରେ ଜଣେ ଫିଲ୍ଡର ବଲକୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇବାର କାରଣ କ'ଣ ବର୍ଣ୍ଣନା କରିବେ। କିମ୍ବା ତା ପରେ ଗୋଟେ ନ୍ୟୁମେରିକାଲ ରହିଛି, ଯେଉଁଟାକୁ ଆମେ କହୁଛେ ଗାଣିତିକ ପରିପ୍ରକାଶ ବୋଲି। 10 କେଜି ବସ୍ତୁତରେ ଏକ କାଠ ବାକ୍ସ 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ, ଏଇଟାକୁ ପ୍ରମାଣ କରିବେ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ଆମର ସେଇ 3 ନମ୍ବରର ବି ପ୍ରଶ୍ନ କ'ଣ ରହିଛି ନା ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ ହେବ? ଏଠାରେ ଜି ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର। ବୁଝା ପଡ଼ିଲା? ନେକ୍ସଟ କିମ୍ବାରେ କ'ଣ ରହିଛି ନା ସମଗତି ଓ ଅସମଗତି କ'ଣ ବୁଝାଇବ। ବୁଝା ପଡ଼ିଲା? ନେକ୍ସଟ ସେଇ 3 ନମ୍ବର ପ୍ରଶ୍ନର ସିରେ ରହିଛି, ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖ। ନହେଲେ ତା ଅରେ ରହିଛି କିମ୍ବାରେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏହା କିପରି ଜାଣିବା? ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ସେଇ 3 ନମ୍ବର ପ୍ରଶ୍ନ ଡି ରହିଛି, ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ। କିମ୍ବା ତା ଅରେ କ'ଣ ରହିଛି ନା ପାତନ ଓ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖ। ବୁଝା ପଡ଼ିଲା? ଏଇଟା ଏତିକି ହେଉଛି ଫିଜିକାଲ ସାଇନ୍ସ ଅର୍ଥାତ ଭୌତିକ ବିଜ୍ଞାନର ପ୍ରଶ୍ନ। ଏବେ ଆମେ ନେକ୍ସଟ ଲାଇଫ ସାଇନ୍ସ ଅର୍ଥାତ ଜୀବ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ, ଏବେ ଲାଇଫ ସାଇନ୍ସ ଅର୍ଥାତ ଜୀବ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ଏ ପ୍ରଶ୍ନ ରହିଛି, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏହି ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କର ଶ୍ରେଣୀ ବିଭାଗ କର। ନହେଲେ ତାର କିମ୍ବାରେ ରହିଛି, ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍ ଶ୍ରେଣୀର ପ୍ରାଣୀମାନଙ୍କର ଶରୀର ଗଠନ ଉଲ୍ଲେଖ କର। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ସେଇ 1 ନମ୍ବରର ବି ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଉଲ୍ଲେଖ କର। ଚିତ୍ର ଅନାବଶ୍ୟକ, ଚିତ୍ର କରିବେ ନାହିଁ। ନହେଲେ ତା କିମ୍ବାରେ କ'ଣ ରହିଛି ନା କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କର। ବୁଝା ପଡ଼ିଲା? ନେକ୍ସଟ 2 ନମ୍ବର ଏ ପ୍ରଶ୍ନ, ଟେରିଡୋ ଫାଇଟା ପର୍ବ ଅନ୍ତର୍ଭୁକ୍ତ ଉଦ୍ଭିଦର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱମାନ ଲେଖ। ନହେଲେ କିମ୍ବାରେ କ'ଣ ରହିଛି ନା ପୋରିଫେରା ପ୍ରାଣୀମାନଙ୍କର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱମାନ ଲେଖ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି ନା ସେଇ 2 ନମ୍ବର ପ୍ରଶ୍ନର କ'ଣ ରହିଛି ନା ବି ପ୍ରଶ୍ନଟି, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟତ କିପରି ହୋଇଥାଏ? କିମ୍ବା ନହେଲେ ତା ଅରେ କ'ଣ ପ୍ରଶ୍ନ ରହିଛି ନା ଜୈବିକ କୃଷି କ'ଣ? ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ, ସେଇ 2 ନମ୍ବର ସି ପ୍ରଶ୍ନ ରହିଛି, ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ଅନାବଶ୍ୟକ, ବର୍ଣ୍ଣନା କରିବେନି, କେବଳ ଚିତ୍ର ଆଙ୍କିବେ। କିମ୍ବାରେ କ'ଣ ରହିଛି ନା ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା କରିବା ଆବଶ୍ୟକତା ନାହିଁ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ଆପଣମାନଙ୍କୁ ଏହାର ନେକ୍ସଟ ପ୍ରଶ୍ନ ଜଣାଇ ଦେଉଛି। ଦେଖିପାରୁଥିବେ, ନେକ୍ସଟ ଆମର 3 ନମ୍ବର ଏ ପ୍ରଶ୍ନ ରହିଛି, ସିଲିନୋଟେରାଟା ପର୍ବ ପ୍ରାଣୀମାନଙ୍କର ଶରୀର ଗଠନ କିପରି ହୋଇଥାଏ? ନହେଲେ କିମ୍ବାରେ କ'ଣ ରହିଛି ନା ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତର ମୂଳ କାରଣ ଲେଖ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ସେଇ 3 ନମ୍ବରର ବି ପ୍ରଶ୍ନ ରହିଛି, ମୋନେରାର ବିଶେଷତ୍ୱ ଲେଖ। କିମ୍ବାରେ କ'ଣ ରହିଛି ନା ନ୍ୟୁକ୍ଲିଓସାଇଡ୍ ଓ ନ୍ୟୁକ୍ଲିଓଟାଇଡ୍ କ'ଣ, ସେଟାକୁ ବର୍ଣ୍ଣନା କରିବେ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ଆମର ନେକ୍ସଟ ସେଇ 3 ନମ୍ବରର ସି ପ୍ରଶ୍ନଟି ରହିଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ଲେଖ। ନହେଲେ କିମ୍ବାର ଅଛି ଟିଲୋମିୟର କ'ଣ, ଏହାର କାର୍ଯ୍ୟ ଲେଖ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ତ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଆମର ସେଇ 3 ନମ୍ବର ଡି ପ୍ରଶ୍ନ ରହିଛି, ସ୍ୱଭୋଜୀ ଓ ପରଭୋଜୀ କ'ଣ? କିମ୍ବାରେ କ'ଣ ରହିଛି ନା ମହୁର ଉପାଦେୟତା ଲେଖ। ବୁଝା ପଡ଼ିଲା? ଏଇଟା ହେଉଛି ଲାଇଫ ସାଇନ୍ସର କୋଶ୍ଚିନ୍। ତ ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ସାଇନ୍ସର ରିଏଲ୍ କୋଶ୍ଚିନ୍ ପେପର ଗୁଡ଼ିକ ଆଲୋଚନା କଲେ। ଆପଣମାନେ ସବୁ ପ୍ରଶ୍ନ ପଢ଼ିବା ସହିତ ବହି ଏବଂ ଆପଣମାନେ ଟେଷ୍ଟ ପେପରରୁ ଦେଖିନେବେ କ'ଣ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସବୁବେଳେ ଅଧିକ ଧ୍ୟାନ ଦେବେ, କୋଶ୍ଚିନ୍ ଗୁଡ଼ିକୁ ପଢ଼ିକି ଯିବେ। ନିଶ୍ଚିନ୍ତ ଭାବେ ଆରି ମଧ୍ୟରୁ ପରୀକ୍ଷାରେ ପ୍ରଶ୍ନ ଆସିବ। ଯଦି ଆପଣମାନଙ୍କର ଏ ପିଡିଏଫ୍ଟି ଆବଶ୍ୟକ, ତ ସମସ୍ତ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ମୁଁ ସେଠାରେ ପିଡିଏଫ୍ଟି ସେୟାର କରିନେବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।